ମିଥୁନ ରାଶି, The Chariot card, Ten of Swords reverse ଆସୁଛି, ସିକ୍ସ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ଯଦି ପ୍ରାପ୍ତି ହେଉଛି, ଇଏ ବି କେଉଁ ବାଟେ ମିଳି ଚାଲିଯିବ। ମିଳିଥିବା ଜିନିଷ ଆଜି ହଜି ବି ଯାଇପାରେ। ଏଣୁ ଆପଣ ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲି ରଖନ୍ତୁ। ସ୍ପେଶାଲି ଆପଣଙ୍କର ଫୋନ୍, ଆପଣଙ୍କର ପେନ୍, ଆପଣଙ୍କର ୟୁଜ୍ କରୁଥିବା ବ୍ୟବହାର କୌଣସି ବି ଦ୍ରବ୍ୟ ହଜି ଯାଇପାରେ, ମିସପ୍ଲେସ୍ ହେଇପାରେ, ଟାଇମ୍ ୱେଷ୍ଟ ହେବ ଏହି ବିଷୟରେ ଖୋଜିବାରେ ଖୋଜିବାରେ। ଫାଇନାନ୍ସ ଦିଗକୁ ନେଇକି ବି ଆଜି କିଛି ଚିନ୍ତିତ ରହିବେ। କିନ୍ତୁ ତାଠାରୁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ ଦିଗ। ଆପଣଙ୍କର ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଘୋଳା ବିନ୍ଧା ହେବା କିମ୍ବା ଆପଣଙ୍କର କୌଣସି କାମକୁ ନେଇକି ଚିନ୍ତିତ ରହିବା, ଟେନସନ୍ ଅଧିକା, ଆଙ୍ଗଜାଇଟି, ଏଇସବୁର ଆଜି ସମସ୍ୟା ଆସିପାରେ। ଏଥିପାଇଁକି କେୟାରଫୁଲ୍ ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲି ଡ୍ରାଇଭିଂ କରନ୍ତୁ। ଗାଡ଼ି ଯଦି ବି କୌଣସି କାର୍ଯ୍ୟରେ ଯାଉଛନ୍ତି, ଆପଣଙ୍କର ଆଜି ଗାଡ଼ିକୁ ଚେକ୍ କରି ନିଅନ୍ତୁ। ମହିଳାମାନେ ଖାଦ୍ୟ ସମ୍ବନ୍ଧିତ ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ବି ହେଇପାରେ। ଅଫିସରେ କର୍ମଚାରୀ ସମସ୍ୟା ହେଇପାରେ। ଆଜି ଟିକେ ଆପଣଙ୍କୁ କଷ୍ଟ ପଡ଼ିବ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟ ନ କରିବା ବେଟର୍ ରହିବ। ଏ ଦିଗରେ ଯେଉଁଟା କରୁଛନ୍ତି, ଆଜି ଡ୍ୟୁଟି ଅଛି, ତାକୁ ଆପଣ କରିପାରନ୍ତି। ନୂଆ କାମ ନ କରନ୍ତୁ ନାହିଁ। ଲିଗାଲ ସମସ୍ୟାରେ ଫସି ଯାଇପାରନ୍ତି। ଆଜି ହୁଇମ୍ସିକାଲି କିଛି ଲିଗାଲ ଷ୍ଟେପ୍ ନ ନେବା ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଆପଣ ଆଜି ଶୁଣନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।